ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଶାଲପାଲି ଛକଠାରେ ବିନିକା ଅବକାରୀ ବିଭାଗ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛି। ଆଜି ପୂର୍ବାହ୍ନ 11ଟା ସମୟରେ ସୋନପୁର ଅବକାରୀ ବିଭାଗ ଓ ବିନିକା ମୋବାଇଲ ୟୁନିଟ୍ର ମିଳିତ ପେଟ୍ରୋଲିଂ ସମୟରେ ଏହି ଗଞ୍ଜେଇ ଜବତ ହୋଇଛି। ବିନିକା ଥାନା ଅନ୍ତର୍ଗତ ବିଶାଲପାଲି ଛକଠାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଇଚର ଟ୍ରକ୍କୁ ସନ୍ଦେହରେ ଅଟକାଇ ଚେକିଂ କରୁଥିବା ବେଳେ ଟ୍ରକ୍ରୁ ସାତ ଗୋଟି ଜରିବସ୍ତାରେ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ସହ 10 ଗୋଟି ଷ୍ଟିଲ୍ ସିଟ୍ ଜବତ କରାଯାଇଛି। ଏହି ଘଟଣାରେ ଖେମାରାମ ନାମକ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେ ରାଜସ୍ଥାନ ରାଜ୍ୟର ବାରମେର ଜିଲ୍ଲାର ଟାକୁବେରୀ ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଦେଇଛନ୍ତି ଅବକାରୀ ଏସ୍ଆଇ।
ଆଜି ପୂର୍ବାହ୍ନ 11ଟା ସମୟରେ ଆମର ବିନକା ଅବକାରୀ ଟିମ୍, ମୋବାଇଲ ୟୁନିଟ୍ ସୋନପୁର ଏବଂ ରେଞ୍ଜ ସୋନପୁର ମିଳିତ ଭାବରେ ବିନକା ଥାନା ଅନ୍ତର୍ଗତ ବିଶାଲପାଲି ଛକ ପାଖରେ ଅବକାରୀ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଗୋଟେ ସନ୍ଦେହରେ ଗୋଟେ ଇଚିଅର ଟ୍ରକ୍, ଯାହାର ରେଜିଷ୍ଟ୍ରେସନ୍ ନମ୍ବର RJ 04 GC 1807କୁ ଆମେ ଡିଟେନ୍ କଲୁ ଏବଂ ସର୍ଚ୍ଚ କଲା ପରେ ସେଥିରୁ ଆମେ ସାତ ଗୋଟି ଜରି ବସ୍ତାରେ 140 କେଜି ଗଞ୍ଜେଇ ବରାମଦ କରାଗଲା ଏବଂ ସେଇ ଗାଡ଼ିରୁ 10ଟି ଷ୍ଟେନଲେସ୍ ଷ୍ଟିଲ୍ ସିଟ୍ ଜିନ୍ଦଲ କମ୍ପାନୀର ବରାମଦ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ଜଣକୁ ଗିରଫ କରାଯାଇଛି। ସେ ହେଲେ ଖେମାରାମ, ଆଉ ସିଏ ସିନ୍ଧରେଇ ଥାନା ଅନ୍ତର୍ଗତ ରାଜସ୍ଥାନ ଷ୍ଟେଟ୍ ବାରମେର ଜିଲ୍ଲାର ଲୋକ। ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ଏ ସଂକ୍ରାନ୍ତରେ ଗୋଟେ ମାମଲା 53/2024-25ରେ ରୁଜୁ କରାଯାଇଛି ଏବଂ ତାକୁ ଆସନ୍ତାକାଲି NDPS ଆଇନର ଧାରା ଅନୁସାରେ କୋର୍ଟ ଚାଲାଣ। ବୌଦ୍ଧ ଅଞ୍ଚଳରୁ, ବୌଦ୍ଧ ବାଁଶୁଣୀ ଅଞ୍ଚଳରୁ ସିଏ ନେଇଥାନ୍ତା, ଅହମ୍ମଦାବାଦ, ଗୁଜୁରାଟ ନେଇଥାନ୍ତା।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।